Welcome all of you to my YouTube channel Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଉ। ତ ମୁଁ ବର୍ତ୍ତମାନ ମୋ କମ୍ଫର୍ଟ ଜୋନ୍କୁ ଫେରି ଆସିଛି କି ମୁଁ ମୋ ଓଡ଼ିଆ ସିନେମା ବିଷୟରେ କିଛି କହିବାକୁ ଯାଉଛି କି ରିସେଣ୍ଟ ଉପରେ 21st of December ଗୋଟେ ଟିଜର ଆସିଥିଲା ଯାଯାବର 2.0। ତା ଉପରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ବଟ୍ ଟୁଡେ ମୁଁ ବର୍ତ୍ତମାନ ଯାଇକି ଆଜି କଭର୍ କରିବି ତା ଉପରେ କି କମ୍ପ୍ଲିଟ୍ ଯେଉଁ 1 ମିନିଟ୍ 14 ସେକେଣ୍ଡ ଯେଉଁ ଟିଜରଟି ଥିଲା, ତାହା ଏତେ ଗ୍ରିପିଂ, ଯେଉଁ ହିସାବର ସସ୍ପେନ୍ସ ଥ୍ରିଲର ଏହସାସ ଦେଉଛୁ, ଯେଉଁ ଯେଉଁ ଡାଇଲଗ୍ ସହିତ ଯେଉଁ ଯେଉଁ ୱେରେ ସେ ପ୍ରେଜେଣ୍ଟ କରୁଛି ପ୍ରତିଟି ସେକ୍ଟରକୁ, ଯେଉଁ ହିସାବରେ କାର୍ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେଇ ଟାଇମ୍ରେ ସେଇ ଯେ ଡାଇଲଗ୍କୁ ପ୍ଲେ କରାହେଉଛୁ, means it is awesome to watch out, man. And at last ଯେଉଁ ଆମର ସୁପରଷ୍ଟାର ଅଛନ୍ତି ଶ୍ରୀରାମ ପଣ୍ଡାଙ୍କୁ ହାଲକା ଟ୍ରିବ୍ୟୁଟ୍ ବି ଦିଆହେଉଛୁ। ତ ଯେତେବେଳେ ଆର ଟ୍ରେଲର ଆସିବ, ଯେତେବେଳେ ଇଏ AAO next ଆମକୁ ଷ୍ଟ୍ରିମ୍ ହେବାର ଦେଖାଯିବ, ମୋତେ ଲାଗୁଛି ଇଏ ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ପକାଇବ ଏଭ୍ରି ଓଡ଼ିଆ ସିଟିଜେନଙ୍କ ଉପରେ, ଏଭ୍ରି ଫିଲ୍ମ ଏନ୍ଥୁସିଆଷ୍ଟଙ୍କ ଉପରେ, ଯିଏକି ଶ୍ରୀରାମ ପଣ୍ଡାକୁ ଜାଣିଛି ଏବଂ କେଉଁ ହିସାବରେ କାହାଣୀଟି ଗ୍ରିପ୍ କରି କରିକା ଯାଉଛୁ, ଯେଉଁ ଯେଉଁ ହିସାବର ଇଏ କାହାଣୀକୁ ଆଗକୁ ଆଗକୁ ନେଇ ନେଇକା ଯାଉଛୁ, ତାର ମ୍ୟୁଜିକ୍ ହେଇଯାଉ, ସେଇ ଭାଇବ୍ରାଣ୍ଟ କଲର୍ରେ ଦେଖିବାକୁ ମିଳିବ, ଯେଉଁ କଲର୍ ଗ୍ରେଡ଼ିଂ ହେଇଛି ଏଟ୍ the ନାଇଟ୍ରେ, ମିନ୍ସ କମ୍ପ୍ଲିଟ୍ ଏଟା ଗୋଟେ ଟପ୍ ନଚ୍ ଲେଭେଲର ଫିଲ୍ ଦେଉଥିଲା। ଏଥିରେ ଷ୍ଟାରକାଷ୍ଟରେ ଆମକୁ ଦେବେଶ ରଞ୍ଜନ ଦେଖିବାକୁ ମିଳିବେ, ପ୍ରସନ୍ନଜିତ ମହାପାତ୍ର ଦେଖିବାକୁ ମିଳିବେ ଏବଂ ତା ସହିତ ଏହାର ଡିରେକ୍ଟର ହେଉଛନ୍ତି ଅଭିଷେକ ସ୍ୱାଇଁ। ଏବଂ ଆ ପୂର୍ବରୁ ସେ ଫୋର୍ ବୋଲି ଗୋଟେ ସିରିଜ୍ ଟାଇପ୍ର ବନେଇଥିଲେ ଆଣ୍ଡ ମୁଁ ସେଇଟା ଦେଖିନି, ବଟ୍ ତାକୁ ବହୁତ ହି ଜ୍ୟାଦା ଭଲ ଏପ୍ରିସିଏସନ୍ ମିଳିଥିଲା। ବଟ୍ ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ବି ତା ଉପରେ ଦେଖିକି ହାଲକା ଉପରେ କିଛି ଗୋଟେ ରିଭ୍ୟୁ ପକେଇବି। ସୋ କମ୍ପ୍ଲିଟଲି ଆଉଟଷ୍ଟାଣ୍ଡିଂ ବାଲା ଫିଲ୍ ଆସିଲା ଦେଖି ସାରିଲା ପରେ। ଦେନ୍ ଆଉ ଗୋଟେ ଆସିଥିଲା ବାରଙ୍ଗ 1999 ଏବଂ ତାର ଗୋଟେ ସିରିଜ୍ ଆସିଛି ଏବଂ ତାହା ବର୍ତ୍ତମାନ କଞ୍ଚାଲଙ୍କା ଉପରେ ଷ୍ଟ୍ରିମ୍ ବି ହେଉଛି। ସେଟା ମୁଁ ଦେଖି ନାହିଁ, ବଟ୍ ମୁଁ ଭାବୁଛୁ କାଲି ଭିତରେ କମ୍ପ୍ଲିଟ୍ କରିକି 2 ଦିନ ଭିତରେ ଗୋଟେ ଭଲ ରିଭ୍ୟୁ ପକେଇବି, ମୋତେ ଏଇଟା କେମିତି ଲାଗିଲା। ବଟ୍ ତାର ଟ୍ରେଲର ବିଷୟରେ ଯଦି ମୁଁ କହିବି, ଟ୍ରେଲର ମୋତେ ଆଉଟଷ୍ଟାଣ୍ଡିଂ ଟାଇପ୍ର ଫିଲ୍ ଦେଲା ଭାଇ। ମିନ୍ସ ସୁପ୍ରିୟାଙ୍କୁ ମୁଁ ପାଖାପାଖି ବହୁତ କ୍ରିଟିସାଇଜ୍ କରେ, ସୁପ୍ରିୟା ନାୟକଙ୍କୁ, ବଟ୍ ଯେତେବେଳେ ମୁଁ ଏଇ ଟ୍ରେଲରଟି ଦେଖୁଥିଲି, ତାଙ୍କର ଯେଉଁ ଯେଉଁ ଗ୍ଲିମ୍ସ ମୁଁ ଦେଖିଛି, ଯେଉଁ ଆକ୍ଟିଂର ଭାଇ ୱେ ଅଫ୍ ଆକ୍ଟିଂ ଦେଖିଛି ଭାଇ, ମୋତେ କମ୍ପ୍ଲିଟଲି ସେ ଏଇ କ୍ୟାରେକ୍ଟର ପାଇଁ ସୁଟ୍ ଦେଖାଉଥିଲେ। କମ୍ପ୍ଲିଟଲି ସେ ପରଫେକ୍ଟ ମ୍ୟାଚ୍ ଥିଲେ। ମିନ୍ସ ସେ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି ପରଫର୍ମାନ୍ସ କଲାଙ୍କୁ ମୋତେ ଦେଖାଉଛନ୍ତି ଆଣ୍ଡ କମ୍ପ୍ଲିଟଲି ୱାନ୍ ଟାଇପ୍ ମୁଁ ତାଙ୍କ ଫ୍ୟାନ୍ ହେଇଗଲି ଏଇ ପରଫର୍ମାନ୍ସ ଦେଖି ସାରିଲା ପରେ। ଯେତିକି ଗ୍ଲିମ୍ସ ଦେଖିବାକୁ ମିଳିଛି, ମିନ୍ସ ସେ ନିଜ ୱେ ଅଫ୍ ଥିଙ୍କିଙ୍ଗରୁ ବହୁତ ବାହାରି ଯାଇଛନ୍ତି ତାଙ୍କ ପରଫର୍ମାନ୍ସରେ। ଆଣ୍ଡ ମୁଁ ବହୁତ ହି ବହୁତ ହି ମୋତେ ପସନ୍ଦ ଆସିଥିଲା ତାଙ୍କ ଆପେରେନ୍ସ ଯାହା ବି ରହିଛି ଏଇ ଗ୍ଲିମ୍ସ, ମିନ୍ସ ଯେତିକି ଟ୍ରେଲର ଭିତରେ ମୋତେ ଦେଖିବାକୁ ମିଳିଛି, କମ୍ପ୍ଲିଟଲି ଆଉଟଷ୍ଟାଣ୍ଡିଂ। ଆଣ୍ଡ ଏଟା ଆର ଡିରେକ୍ଟର ହେଉଛନ୍ତି ଅଜୟ ପାଢ଼ୀ, ଯାହାଙ୍କର ରିସେଣ୍ଟ ଉପରେ ଆସିବାକୁ ଯାଉଛି ବିଗୁଲ ଆସିବାକୁ ଯାଉଛି। ତା ସହିତ ତାଙ୍କର ଅନୁଭବଙ୍କ ସାଙ୍ଗରେ ଗୋଟେ ଫିଲ୍ମ ବି ଆସିବାକୁ ଯାଉଛି, ତା ବିଷୟରେ ଆଗକୁ କଥା ହେବା। ତ ଅଜୟ ପାଢ଼ୀ ଅଛନ୍ତି, ତା ସହିତ ଏଥିରେ ଆମକୁ ଓଡ଼ିଶାର ଗର୍ବ ଚିତ୍ତରଞ୍ଜନ ତ୍ରିପାଠୀ ବି ଦେଖିବାକୁ ମିଳିବେ କାଷ୍ଟିଂରେ। ତ ବହୁତ ହି ଏକ୍ସାଇଟେଡ଼ ଅଛି। ଏଇ ୱେବ୍ ସିରିଜଟି ହେଉଛି ଏକ ସେନ୍ସିଟିଭ୍ ଟପିକ୍ ଉପରେ, ତ ଆକୁ ଲୋକଙ୍କ ସାମ୍ନା ପ୍ରେଜେଣ୍ଟ କରିବା ଏବଂ ସେଇ ଅନରାଭେଲ୍ ସିଚୁଏସନ୍ ଯାହା ହେଇଥିଲା ତା ବିଷୟରେ ଲୋକଙ୍କୁ ଅବଗତ କରିବା ବି ବହୁତ ଦରକାର। ଯେଉଁ ବାରଙ୍ଗରେ ଯେଉଁ 1999ରେ ଯେଉଁ ଇନସିଡେଣ୍ଟଟି ହେଇଥିଲା ଏବଂ ତାପରେ ଯେଉଁ ଯାହା ଉପରେ ସେ ଅସୁବିଧାଟି ହେଇଥିଲା, ଯିଏ ପ୍ରୋଟାଗନିଷ୍ଟ ଥିଲେ, ସେ କେମିତି ନିଜ ହକ୍ ପାଇଁ ଲଢ଼ିଛନ୍ତି। ଦେନ୍ ଏହା ଦ୍ୱାରା ନା ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି ବି ଚେଞ୍ଜ ହେଇଥିଲା ଏଇ ଇନସିଡେଣ୍ଟ ଦ୍ୱାରା। ତ କମ୍ପ୍ଲିଟ୍ ତାକୁ ଆମ ୱେବ୍ ସିରିଜ୍ରେ ଦେଖିବାକୁ ଟ୍ରାଏ କରିବେ, ବଟ୍ ମୁଁ ଦେଖି ନାହିଁ। ବଟ୍ 2-3 ଦିନ ଭିତରେ ମୁଁ ତାକୁ ଦେଖିକି ଗୋଟେ ଭଲ ରିଭ୍ୟୁ ବି କରିବି ତା ଉପରେ ଅଜୟ ପାଢ଼ୀଙ୍କ ଦ୍ୱାରା। ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗିଲା ଏ ଟ୍ରେଲରଟି। ଏବଂ ତାପରେ ମୁଁ ଆସିବି କି ଦୁଇଟି ବଡ଼ ବଡ଼ ଅପଡ଼େଟ୍ ଆସିଛି କି ରଜରେ one of the biggest superstar of Odia cinema ଦୁଇ ଜଣଙ୍କର ଟକ୍କର ଦେଖିବାକୁ ମିଳିବ। ଗୋଟେ ପଟେ ଅନୁଭବ ସାର୍ ଆସିବେ ଆଉ ଗୋଟେ ପଟେ ବାବୁସାନ। ତ ତାଙ୍କ ଭିତରେ କ'ଣ ହେବାକୁ ଯାଉଛି କି ଅନୁଭବଙ୍କର ସେ ଅଜୟ ପାଢ଼ୀଙ୍କ ଡିରେକ୍ଟରରେ ଗୋଟେ ଫିଲ୍ମ ଆସିବ ତାଙ୍କ ଡିରେକ୍ଟୋରିଆଲରେ କି ସେଟା ହେଉଛି କୁହୁଡ଼ି। ଏବଂ ତାହା ଯଦି ଆପଣ ପୋଷ୍ଟରଟି ଦେଖିବେ, ପୋଷ୍ଟରଟି ବହୁତ ହି ଭଲ ହିସାବରେ ପ୍ରେଜେଣ୍ଟ କରାଯାଇଛି ପୋଷ୍ଟରଟି। ଆଣ୍ଡ ସେଥିରେ ଆମକୁ ଦେଖିବାକୁ ମିଳିଛି, ଏଟା ଗୋଟେ କୋର୍ଟ ରୁମ୍ ଡ୍ରାମା ହିସାବରେ ଦେଖିବାକୁ ମିଳିବ କି ଲୋକମାନଙ୍କ ହକ୍ ପାଇଁ ଲଢ଼ୁଛନ୍ତି ଅନୁଭବ ଏଜ୍ ଏ ଲୟାର ହେଇକି। ଆଣ୍ଡ କମ୍ପ୍ଲିଟଲି ବହୁତ ଏକ୍ସାଇଟେଡ଼ ଅଛି କି ଏଟା ଅନୁଭବଙ୍କ ତାଙ୍କ ଜନ୍ମଦିନରେ ହିଁ ସେଟା ହେଉଛି ତା ପୋଷ୍ଟରଟି ଆସିଥିଲା ଏବଂ ସେଟା ରଜରେ ଆସିବାକୁ ଯାଉଛି। ଏବଂ ତା ସହିତ ବାବୁସାନ ମହାନ୍ତି ବି ଗୋଟେ ପୋଷ୍ଟର ସେୟାର କରିଥିଲେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ that ତାଙ୍କର ଗୋଟେ ଫିଲ୍ମ ଆସୁଛୁ, ତାର ବର୍ତ୍ତମାନ ଟାଇଟଲ୍ କିଛି ଆନାଉନ୍ସ ହେଇନି, ବଟ୍ ଅଶୋକ ପତି ଏଥିରେ ଡିରେକ୍ଟର ରହିବେ ଏବଂ ସେ ତାଙ୍କ ଫିଲ୍ମ ଆଣୁଛନ୍ତି ରଜରେ। ତ ଗୋଟେ ପଟେ ବାବୁସାନ ରହିବେ, ଗୋଟେ ପଟେ ଅନୁଭବ ରହିବେ, ତ it's gonna be a biggest clash of Odia cinema. ଦେଖିବା କ'ଣ ହେଉଛି। ତ ଏଇଆ ଥିଲା all of the opinion, all of the things that ଯାହା ହେଇଛି ମୁଁ ତାକୁ କଭର କରିପାରିନଥିଲି। ସୋ ଭିଡ଼ିଓଟି ଯଦି ପସନ୍ଦ ଆସେ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। So thanks for watching this video. Continue.
ଟ୍ରାଏ କରିବା କି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ବଟ୍ ଆପଣଙ୍କ ସବସ୍କ୍ରାଇବ୍ ଖାଲି ନିଡ୍ କରେ। So thanks for watching.